ଜୟ ଜଗନ୍ନାଥ। ବାଲେଶ୍ୱର ଜିଲ୍ଲା ଏଇ ମାର୍କୋଣା ଅଞ୍ଚଳରେ କନେଇବିନ୍ଧା ଗ୍ରାମରେ ଲକ୍ଷ୍ମୀନାରାୟଣ ମନ୍ଦିର ନୂଆ କରି ପ୍ରତିଷ୍ଠା ହୋଇଛି। ବହୁତ ସୁନ୍ଦର ଜାଗା। ଆମେ ସୋରରୁ ବାହାରିଲୁ, 25 କିଲୋମିଟର ରାସ୍ତା, ଯେଉଁଟାକି ମାର୍କୋଣାର କନେଇବିନ୍ଧା ଅଞ୍ଚଳରେ ଯାଉଛି। ମ୍ୟାପ୍ରେ କନେଇବିନ୍ଧା ଦେଖା ମାନେ ସର୍ଚ୍ଚ କଲାବେଳକୁ ଆସୁନି। କନେଇବିନ୍ଧା ହାଇସ୍କୁଲ ମାରିଦେବେ, ଆସିଯିବ ମ୍ୟାପ୍ରେ। ସେ ହାଇସ୍କୁଲ ପାଖରେ ଯେଉଁଠି କନେଇବିନ୍ଧା ମେଳନ ହୁଏ। ଆମେ ତ ପୂର୍ବରୁ ପକେଇଲୁ କନେଇବିନ୍ଧା ମେଳନ, ଯେଉଁଟାକି ଫେମସ୍। ଆସନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। କନେଇବନ୍ଧାର ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ନୂଆ କରି ପ୍ରତିଷ୍ଠା ହୋଇଛି, ଏଠାରେ ଆମେ ଆସି ପହଞ୍ଚିବା ପରେ ଜାଣିଲୁ ଏ ଜାଗାରେ ଦଶଭୁଜା ମନ୍ଦିର ଏକ ରହିଛି। ପଛରେ ଯିବୁ ଆମେ। ଆଶ୍ରମ ବି ରହିଛି, ସବୁ ମନ୍ଦିରର ଇତିହାସ ରହିଛି। ଇଏ ଗୋଟେ ଦେଖୁଛନ୍ତି, ଇଏ ଗୋଟେ କୁଣ୍ଡ, ଆର ବି ଇତିହାସ ରହିଛି। ସବୁ ଆମେ ବୁଝିବୁ। ଆସନ୍ତୁ, ଏ ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିରର ମୁଖ୍ୟ ପୂଜକଙ୍କୁ ପଚାରି ବୁଝିବୁ କ'ଣ ଏସବୁ ମନ୍ଦିରର ଇତିହାସ ବିଷୟରେ କିଛି କହିବେ। ଆପଣ ପରିଚୟ?
ଜୟ ଜଗନ୍ନାଥ। ଲକ୍ଷ୍ମୀନାରାୟଣ ମନ୍ଦିରର ପୂଜକ, ମୋ ନାଁ ହେଲା ଶ୍ରୀଯୁକ୍ତ ଅନ୍ୟ କୁମାର ମିଶ୍ର। ଏ ମନ୍ଦିର ପ୍ରତିଷ୍ଠା ପରଠୁ ମୁଁ ପୂଜକ ଭାବରେ ନିଯୁକ୍ତି ହେଇଛି, ମହାପ୍ରଭୁଙ୍କ ସେବା କରୁଛି। ଏବଂ ଇଏ ମନ୍ଦିର ଆମର ଏଇ ଅଳ୍ପ ଦିନ ହେବ ହେଲା। ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ହେଲା, ଜାନୁଆରୀ 20, 21, 22, ଲାଷ୍ଟ 22 ତାରିଖ ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା, ଆମର ଏ ଲକ୍ଷ୍ମୀନାରାୟଣ ମନ୍ଦିରରେ ମଧ୍ୟ ସେଇଦିନ ସେଇ ଡେଟ୍ରେ ପ୍ରାଣ ପ୍ରତିଷ୍ଠା ଏବଂ ସମସ୍ତ ପୂର୍ଣ୍ଣାହୁତି ଯଜ୍ଞ କାର୍ଯ୍ୟ ସମାପନ ହେଇଥିଲା। ଏବଂ ଇଏ ମହାପ୍ରଭୁ ଗୋଟିଏ ଲୋକ ବାଲି ଆଣିକିରି ନଦୀରୁ ଏଠି ରଖିଥିଲେ ତାଙ୍କ ଘର କରିବା ପାଇଁ। ସେ ମହାପ୍ରଭୁ ସେ ନଦୀରୁ ଆସିଥିଲେ ଏବଂ ତାଙ୍କର ସ୍ୱପ୍ନାଦେଶ କୃତରେ ମହାପ୍ରଭୁଙ୍କୁ ଆମେ ଠାବ କରି ପାଇ ତାକୁ ପୁନଃ ପ୍ରାଣ ପ୍ରତିଷ୍ଠା ନ୍ୟାସ କରି ଭଗବତୀ ପରମ ଆଦ୍ୟଶକ୍ତି ଦଶଭୁଜାଙ୍କ ମନ୍ଦିରରେ ରଖାଯାଇକି ଦୀର୍ଘ 12 ବର୍ଷ ହେଲା ସେଇଠି ପୂଜା ଅର୍ଚ୍ଚନା କରାଯାଉଥିଲା। ତେଣୁ ତାଙ୍କର ସ୍ୱପ୍ନାଦେଶ ହେଇଥିଲା ଯେ ତାଙ୍କର ସ୍ୱତନ୍ତ୍ର ମନ୍ଦିର କରିକିରି ପୂଜା ଅର୍ଚ୍ଚନା କରିବା ପାଇଁ। ତେଣୁ ଆମର ଏଇ ଯେଉଁ କ୍ଷେତ୍ରରେ ଜାଗା ସଂକୀର୍ଣ୍ଣତାକୁ ଲକ୍ଷ୍ୟ କରି ମୁଖ୍ୟତଃ ଆମର ବିଶେଷ ବଡ଼ ପର୍ବ ହେଉଛି ହୋଲି ମହୋତ୍ସବ ବା ଦୋଳଯାତ୍ରା। ତେଣୁ ଦୋଳଯାତ୍ରାରେ ଆମର ଶ୍ରୀ ଜୀଉମାନେ ଯେଉଁ ଆସନ୍ତି, ବାଜା ରୋଷଣୀ, ଆମର ବର୍ତ୍ତମାନ ଆଧୁନିକ ଡାକବାଞ୍ଚି ଯନ୍ତ୍ର, ଏଇ ଯେଉଁ କହୁଛନ୍ତି ଆମେ ଡିଜେ ବୋଲିକି, ତାକୁ ନେଇକରି ଆସିଲେ ୟା ଭିତରେ ଜାଗା ସର୍ଟ ହେଇଯାଏ। ତେଣୁ ସେ ଜାଗାକୁ ଲକ୍ଷ୍ୟ କରିକିରି ଏଇ ଆମର ଯେଉଁ ଦଶଭୁଜାଙ୍କର କୁଣ୍ଡ ଅଛି, ୟା ନାଁ ଦେବୀ କୁଣ୍ଡ। ଇଏ ବହୁ ପୁରୁଣା, ୟାର ଇତିହାସ ଆମେ ଖୋଜିଲେ ପାଇବାନି। ଇଏ କଳାପାହାଡ଼ ଯୁଗର ସମୟର କଥା। ଆମ ବାପା ମଧ୍ୟ ଇଏ ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତି। ଆମ ପିଢ଼ି ମଧ୍ୟ ଇଏ ଜାଗାରେ ପୂଜକ ଭାବରେ ଅଛୁ। ବହୁ ପ୍ରାଚୀନ ମନ୍ଦିର ଇଏ ଆମର ଦଶଭୁଜାଙ୍କର। ଆଉ ବର୍ତ୍ତମାନ ନୂତନ ମନ୍ଦିର ଇଏ ଲକ୍ଷ୍ମୀନାରାୟଣ ମନ୍ଦିର ହେଇଛି। ତା ସହିତ ଅନ୍ୟାନ୍ୟ ପାର୍ଶ୍ୱ ଦେବତା ମନ୍ଦିର ହେଇଛି, ହନୁମାନ ଅଛନ୍ତି, ଗଣେଶ ଅଛନ୍ତି।
ଲକ୍ଷ୍ମୀନାରାୟଣ ଯେଉଁ ରହିଛନ୍ତି, ଇଏ ମା ଦଶଭୁଜାଙ୍କ ମନ୍ଦିରରେ ଥିଲେ?
ଆଜ୍ଞା। ଇଏ ଥିଲେ ମା ଦଶଭୁଜାଙ୍କ ମନ୍ଦିରରେ, ସେତେବେଳେ ମନ୍ଦିର ହେଇନଥିଲା।
ଇଏ ମୂର୍ତ୍ତି ତିଆରି ହୋଇଛି ନା ପାଇ?
ଇଏ ନିଜେ ସ୍ୱୟଂ ଭଗବାନ। ଶାଳଗ୍ରାମଙ୍କୁ କେହି ତିଆରି କରନ୍ତିନି, ସେ ନିଜେ ତିଆରି ହେଇକରି ଆସନ୍ତି। କାହା ମାଧ୍ୟମରେ କେମିତି କେଉଁ ଜାଗାରେ ଆସିକି ପହଞ୍ଚିବେ, ପ୍ରଭୁଙ୍କ ମାୟା, କୋଇ ନେଇ ପାୟା। ଇଏ ଶାଳଗ୍ରାମକୁ ପାଇଥିଲେ, ଜଣେ ଲୋକ ଆଣିଥିଲା ବାଲି ତା ଘର କରିବା ପାଇଁ। ନଦୀରୁ ତ ବାଲି ଆସେ। ସେ ବାଲିରେ ଇଏ ମହାପ୍ରଭୁ ଆସିଥିଲେ। ଆସିକିରି ଏଠି ଆମର ଏଇ ଯେଉଁ ମିଳନ ପଡ଼ିଆରେ ଥିଲେ, ବାଲି ଢଳା ହେଇଥିଲା, ସେ ବାଲି ଭିତରୁ ଇଏ ବାହାରିଲେ।
ଆଚ୍ଛା, ସେ ବାଲି ଭିତରୁ ପ୍ରଭୁ ବାହାରିଛନ୍ତି।
ହଁ।
ଦେଖନ୍ତୁ, ମହାପ୍ରଭୁ ବାଲି ଭିତରୁ ବାହାରିଥିଲେ। 12-13 ବର୍ଷ ତଳର କଥା, ଯେଉଁଟାକି ନଦୀରୁ ବାଲି ଆସିଥିଲା। ସେ ନଦୀରୁ ଯେଉଁ ବାଲି ଆସିଥିଲା, ଏଇ ମେଳନ ପଡ଼ିଆରେ ଢଳା ହେଇଥିଲା। ଏଇଟା ହେଉଛି କନେଇବିନ୍ଧା। ଓ ଆଚ୍ଛା, ଓହୋ, ଶାଳଗ୍ରାମ ସେଇଠି।
ଆଚ୍ଛା, ସିଏ ଯେଉଁ ମୂର୍ତ୍ତି ତିଆରି
ଇଏ ଲକ୍ଷ୍ମୀନାରାୟଣ ମନ୍ଦିର, ଇଏ ଆମର ଖିଚିଙ୍ଗରୁ କାରିଗର ବନେଇକିରି କିଣା ହେଇକିରି।
ଆଚ୍ଛା ଆଚ୍ଛା ବଡ଼ ମୂର୍ତ୍ତି ଯେଉଁ ରହିଛି, ଖିଚିଙ୍ଗରୁ କାରିଗର ମାନେ ଦ୍ୱାରା ତିଆରି କରି ଅଣାହେଇଛି।
ମୂର୍ତ୍ତି ଆମେ ସେଠୁ ଆଣିକିରି ୟାଙ୍କୁ ବି ପ୍ରାଣ ପ୍ରତିଷ୍ଠା କରାହେଇକି ରଖା।
ଆଚ୍ଛା, ଆଉ ଶାଳଗ୍ରାମକୁ ଆମେ ଟିକେ ଦେଖିବୁ, ଆସନ୍ତୁ। ଇଏ ହେଉଛନ୍ତି ଶାଳଗ୍ରାମ, ଯାହାଙ୍କୁ ନଦୀରୁ ଯେଉଁ ବାଲି ଅଣାଯାଇଥିଲା, ଆଣି ଏ କନେବିନ୍ଦା ମେଳଣ ପଡ଼ିଆରେ ଢଳା ଯାଇଥିଲା। ସେ ବାଲିରୁ ଏ ଶାଳଗ୍ରାମକୁ ପାଇଥିଲେ। ଆଉ ଯେଉଁ ଯିଏକି ଦଶଭୁଜା ମନ୍ଦିରରେ 12-13 ବର୍ଷ ହେବ ପୂଜା ପାଉଥିଲେ ଏବଂ ସ୍ୱପ୍ନାବେଶରେ କହିଥିଲେ ଯେ ମୋର ମନ୍ଦିର ସ୍ଥାପନ କରିବା ପାଇଁ। ତେଣୁ ଜାନୁଆରୀ 22 ତାରିଖ ଦିନ, ଯେହେତୁ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରତିଷ୍ଠା ଦିନକୁ ଏକ ଶୁଭ ଦିନ ରୂପେ ଧାର୍ଯ୍ୟ କରାଯାଇ କନେବିନ୍ଦା ଅଞ୍ଚଳରେ ଲକ୍ଷ୍ମୀନାରାୟଣ ମନ୍ଦିରର ପୁନଃ ପ୍ରତିଷ୍ଠା ହେଲା। କନେଇବିନ୍ଦାରେ ଥିବା ମା ଦଶଭୁଜା ମନ୍ଦିର କାହିଁକି ପ୍ରସିଦ୍ଧ ଆଉ ଏ ମନ୍ଦିରର ରହସ୍ୟ କ'ଣ ରହିଛି, ଏଠାକାର ମୁଖ୍ୟ ପୂଜକଙ୍କୁ ପଚାରି ବୁଝିବୁ। ଆପଣ ପରିଚୟ?
ଜୟ ମା ଦଶଭୁଜା। ମୁଁ ମା ଦଶଭୁଜାଙ୍କର ନିତ୍ୟ ନୈତିକ ସେବକ ବା ପୂଜାରୀ, ଆଉ ତାଙ୍କର ବି ସେବକ, ନିତ୍ୟ ନୈତିକ ସେବକ ଅଛନ୍ତି ସତ୍ୟାନନ୍ଦ ପାଣିଗ୍ରାହୀ। ଆଉ ମୁଁ ଏଠି ମହାଦେବ ମନ୍ଦିର ବା ଦଶଭୁଜାଙ୍କ ପାଖରେ ନିତ୍ୟ ନୈତିକ ସେବା କରେ।
ମା ଦଶଭୁଜାଙ୍କର ରହସ୍ୟ କ'ଣ?
ସେ ତ ବହୁ କିମ୍ବଦନ୍ତୀ, ବହୁତ ପୂର୍ବପୁରୁଷରୁ ସେମାନେ ଆସି ମା ଆସି ଏଠି ବିରାଜମାନ କରିଛନ୍ତି। ଆଉ ଆମର ବି ଜନ୍ମ ନାହିଁ କି ଆମ ବାପାଙ୍କର ବି ଜନ୍ମ ନାହିଁ, ଆମେ ଜାଣିନୁ ଏଠିକାର ସ୍ଥାନପତି ହେଲେ ମା ଦଶଭୁଜା।
ମା କିଏ, ଆବିର୍ଭାବ କେମିତି ହେଇଛନ୍ତି କିଛି ଜଣା ଅଛି?
ସେ ବହୁ ପୂର୍ବପୁରୁଷରୁ ଏଠି ଆବିର୍ଭାବ ହେଇଛନ୍ତି, ଯେ କି ଆମ ପୂର୍ବପୁରୁଷ, ତାଙ୍କ ପୂର୍ବପୁରୁଷ ଯେ କହୁଥିଲେ ଯେ କି ମା ଆସି ଏଠାରେ ସେ ଯେଉଁ ପୋଖରୀରେ ଥିଲେ, ପୋଖରୀରେ ବିରାଜମାନ ହେଇଥିଲେ, ସେଠୁ ଆଣି ଏଠି ତାଙ୍କୁ ସ୍ଥାପନା କରାଯାଇଥିଲା।
ଦେବୀ କୁଣ୍ଡ ଥିଲେ, ସେଠୁ ଆଣି ଏଠି ସ୍ଥାପନା।
ସେଠୁ ସେ ପୋଖରୀରେ ଥିଲେ, ପୋଖରୀରୁ ଆଣିକି ଏଠି ବିରାଜମାନ କରାଯାଇଥିଲା ବହୁ ପୂର୍ବପୁରୁଷ।
ମାଙ୍କର ବଡ଼ ପୂଜା କ'ଣ ହୁଏ?
ମାଙ୍କର ବଡ଼ ପୂଜା ତ ନିତ୍ୟ ତ ଦୁର୍ଗା ପୂଜା ଚାଲିଛି, ଆଉ ତାପରେ ହେଉଛି ମହାଅଷ୍ଟମୀ, ବାସନ୍ତୀ ପୂଜା ଯେଉଁ ଆମର ଶରତକାଳୀନ ଆଉ ଦୁର୍ଗା ପୂଜା, ଆଉ ବସନ୍ତକାଳୀନ ଯେଉଁ ଆମର ଦୁର୍ଗା ପୂଜା, ଆଉ ତାପରେ ଆମର ହେଉଛି ହୋଲି, ମୁଖ୍ୟ ପର୍ବ ହେଲା ହୋଲି ପର୍ବ। ଆଉ ବର୍ଷକ 12 ମାସରେ 12 ପର୍ବ ମାଙ୍କର ପାଳନ କରାଯାଉଛି।
ଆଚ୍ଛା, ମାଙ୍କ ନାମ ଦଶଭୁଜା କ'ଣ ହାତରେ କ'ଣ ଦଶ ଦଶ?
ମାଙ୍କର ହାତ ଅଛି, 10 ହାତ ଅଛି, ସେଥିପାଇଁ ତାଙ୍କ ନାମିତ ଦଶଭୁଜା ବୋଲି ନାମିତ ହେଇଛି। ଦଶଭୁଜା ଭାବରେ ଇଏ ପରିଚାଳିତ ଏବଂ ଦଶଭୁଜା ଭାବରେ ପୂଜା ପାଉଛନ୍ତି।
ହାତରେ ଫୁଲ ଏବେ ରହିଯାଇଛି?
ହଁ, ସବୁ ରହିଛନ୍ତି, ତାଙ୍କେ ସୁସଜ୍ଜିତ ହେଇକି ରହିଛନ୍ତି।
ଆଚ୍ଛା, ଦଶଭୁଜା, ମାଙ୍କର 10ଟି ହାତ ରହିଛି, ତେଣୁ ତାଙ୍କର ନାମ ଦଶଭୁଜା। ସେ ସେଇ ଦେବୀ କୁଣ୍ଡରେ ଆବିର୍ଭାବ ହୋଇଥିଲେ, ଯାହା